ଏଇଭଳି ପ୍ରବଳ ଗରମରେ ପ୍ରତିଦିନ ଡିନର୍ ପାଇଁ ହେଉ ବା ବ୍ରେକଫାଷ୍ଟ ପାଇଁ ହେଉ, ରୁଟି ବନେଇବା ତ ନିଶ୍ଚୟ ଏକ ବଡ଼ ଟାସ୍କ ହେଇଯାଉଛି। ସେଥିପାଇଁ ଯେତେ ସହଜ ଆଉ ହାଲକା, କମ୍ ପରିଶ୍ରମରେ ରେସିପି ବନେଇ ହେବ, ସେ କଥା ଘରର ମହିଳାମାନେ ହିଁ ଜାଣନ୍ତି। ଫ୍ରିଜରେ ଅଳ୍ପ କିଛି ଭାତ ରହିଯାଇଥିଲା ଆଉ ସେଇ ଭାତରେ ମୁଁ ପ୍ରସ୍ତୁତ କରିଥିଲି ଏଇ ସ୍ୱାଦିଷ୍ଟ ଆଉ ଝଟପଟ ରେସିପି। ଥରେ ଏଇଭଳି ବନାନ୍ତୁ ଆଉ ଏହାର ସ୍ୱାଦ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଜେନେରାଲି ଆମେ ଭାତ ବଳିଗଲେ ପଖାଳ କରିଦେଇଥାଉ, ନହେଲେ ତାକୁ ଫ୍ରାଏଡ଼୍ ରାଇସ୍ ବନେଇଥାଉ। କିନ୍ତୁ ଭାତର କ୍ୱାଣ୍ଟିଟି ଏତେ କମ୍ ଥିଲା ଯେ ନା ତାକୁ ପଖାଳ କରିହେବ, ନା ତାକୁ ଫ୍ରାଏଡ଼୍ ରାଇସ୍। ସେଥିପାଇଁ କ'ଣ କଲି, ଭାତରେ ଗୋଟେ ଗିନା ସୁଜି, ଗୋଟେ ଗିନା ଦହି, ବିନା ଖଟାବାଲା ଦହି, ଫ୍ରେଶ୍ ଦହି, ଆଉ ତା ଦେହରେ ଆବଶ୍ୟକ ଲୁଣ ଦେଇ ତାକୁ ମିକ୍ସିରେ ପ୍ରଥମେ ଦରଦରା ପେଶିଦେଲି। ବେଶୀ ପ୍ଲେନ୍ କରି ପେଶିବେନି, ଦରଦରା କରିକି ପେଶିଦେଲି। ସୁଜି ଫୁଲିବା ପାଇଁ ଟାଇମ୍ ଦରକାର, ସେଥିପାଇଁ ମୁଁ ବ୍ୟାଟରଟିକୁ ଗୋଟେ ଘଣ୍ଟା ପାଇଁ ସାଇଡ଼୍ କରିଦେଇଥିଲି। ତାପରେ କିଛି ଭେଜିଟେବଲ୍ସ ନେଇଥିଲି, ଯେମିତି ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଏଥିରେ ଆମ ନିଜ ପସନ୍ଦର ଅନ୍ୟ ପରିବା ମଧ୍ୟ ନେଇପାରିବା। ତାପରେ ଏଠି ସୁଜି ଫୁଲି ଯାଇଥିଲା। ଗୋଟେ ଘଣ୍ଟା ପରେ ମୁଁ ଏସବୁ ପନିପରିବାକୁ ଆ ଦେହରେ ମିଶାଇ ଦେଇଥିଲି। ଆଉ ଥରେ ଭଲ ଭାବରେ ଗୋଳେଇ ଗୋଳାଇକି 15 ମିନିଟ୍ ପାଇଁ ରେଷ୍ଟ ଦେଇଥିଲି। କମ୍ ସମୟ, କମ୍ ପରିଶ୍ରମରେ ଏଇଭଳି ଥରେ ରେସିପି ପ୍ରସ୍ତୁତ କରନ୍ତୁ। ବଳକା ଭାତର ସଠିକ୍ ବ୍ୟବହାର ବି ହେଇଯିବ ଆଉ ଭରପୁର ସ୍ୱାଦ ବି ପାଇପାରିବେ। ବ୍ୟାଟରଟିକୁ ଆମେ ନିଜ ପସନ୍ଦର ସେପ୍ ଦେଇପାରିବା। ତାୱାରେ ଚିଲା ବି ବନେଇ ପାରିବା, ଆପେ ପ୍ୟାନ୍ରେ ବି ବନେଇ ପାରିବା। ମୁଁ ଏଠି ଇଡ଼ଲି ଛାଞ୍ଚରେ ତେଲ ମାରି ଏହାକୁ 5ରୁ 7 ମିନିଟ୍ ବଏଲ୍ କରିଥିଲି। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ସବୁବେଳେ ସହଜ ଆଉ ସରଳ ରେସିପି ଆପଣମାନଙ୍କ ସହିତ ସେୟାର କରିଥାଏ, ଯାହାକୁ ଦେଖି ଆପଣମାନେ ନିଜ ଘରେ ବିନା କୌଣସି ଅସୁବିଧାରେ ସହଜରେ ପ୍ରସ୍ତୁତ କରିପାରିବେ। ରୋଷେଇର ସ୍ୱାଦ ସହିତ ସରଳତା ମଧ୍ୟ ମୋ ଭିଡ଼ିଓର ବିଶେଷତ୍ୱ। ଏଇଠି ଆମର ଇଡ଼ଲି ହେଇଯାଇଥିଲା, ଭାତରେ ତିଆରି ଇଡ଼ଲି। କେହି ଜାଣିପାରିବେନି ଏହା ଭାତରେ ତିଆରି। ପଛପଟ ଦେଖନ୍ତୁ କେତେ ଜାଲିରା ହେଇଥିଲା। ଆପଣ ଏହାକୁ ଖାଲି ଏଭଳି ଖାଇପାରିବେ, ନହେଲେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଗୋଟେ ଚାମଚ ଘିଅ କିମ୍ବା ଭେଜିଟେବୁଲ୍ ଅଏଲ୍ ଦେବେ। ସେଥିରେ କିଛି ଭୁର୍ସୁଙ୍ଗା ପତ୍ର, ହେଙ୍ଗୁ, ଜିରା ଲଙ୍କା ଗୁଣ୍ଡ ଦେଇ ଧୋକଲାରେ ଯେଭଳି ଛୁଙ୍କ ଦିଆଯାଏ, ଏହାକୁ ଛୁଙ୍କ ଦେଇ ଖାଇପାରିବେ। ଆଶା କରୁଛି ମୋ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଟିକେ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।